ନମସ୍କାର।
ନମସ୍କାର।
ପ୍ରଣାମ, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ପରେଶ ମଲ୍ଲିକ, ବ୍ରହ୍ମଗିରିରୁ ଆସିଛି।
ରାଜକିଶୋର ଭୋଇ, ବ୍ରହ୍ମଗିରି।
ଜଳେନ୍ଦ୍ର ମହାପାତ୍ର, ବ୍ରହ୍ମଗିରି।
ତିନି ଜଣ ତିନି ସାଙ୍ଗ କି?
ଆଜ୍ଞା।
ଗୋଟେ ଜାଗାରୁ ଆସିଛନ୍ତି?
ଗୋଟେ
ସତେ ନା କ'ଣ?
ଆଚ୍ଛା, ମାନେ ହନୁମାନଙ୍କର ଭକ୍ତ ବୋଧେ। ମୁଣ୍ଡରେ ବଢ଼ିଆ ସେ ହନୁମାନ ସିନ୍ଦୁର ଲଗା ହେଇଛି। ମାନେ ସେଇଟା ସାଙ୍ଗରେ ନେଇକି ଆସିଛନ୍ତି ନା ଘରୁ ଲଗେଇକି ଆସିଥିଲେ?
ଲଗେଇକି ଆସିଥିଲି ଆଜ୍ଞା।
ଲଗେଇକି? ମୁଁ କହିଲି ଯଦି ସାଙ୍ଗରେ ନେଇକି ଆସିଥାନ୍ତେ ତାହେଲେ ଆମକୁ ବି ଟିକେ ଦେଇଥାନ୍ତେ।
ଆଜ୍ଞା।
ଏଇଟା ମାନେ ଲକି କି ଲଗେଇଲେ ତା ସହିତ ଗୀତ ସହିତ ଆଉ କ'ଣ କରାଯାଏ?
ମହାବୀରଙ୍କର ଆର୍ଟ କରେ, ମୂର୍ତ୍ତି ମଧ୍ୟ କରେ।
କର।
ବାহ।
ଚିତ୍ର ଅଙ୍କାଙ୍କି କରେ ଆଉ ରାମଲୀଳା ବି କରେ।
ହଁ, ସେଇଆ ରାମଲୀଳା ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି।
କଳାର ଗନ୍ତାଘର। କଳାର ଗନ୍ତାଘର।
ମାନେ ହନୁମାନଙ୍କ ସିନ୍ଦୁର ଯେହେତୁ ମସ୍ତକରେ ଲାଗିଛି, ତ ରାମଲୀଳାର ନିଶ୍ଚିତ ଭାବରେ କିଛି କନେକ୍ସନ ରହିଛି। ଦେଖିଲେ?
Thank you.
ଠିକ ଅଛି।
ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କ'ଣ ଗଲା ରେ? ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ଅନାଥକୁ ଯଦି ଭାତ ନ ମିଳିଲା, ତୋର କ'ଣ ଗଲା ରେ? ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା।
ଧନ୍ୟବାଦ। ସତ୍ୟବ୍ରତ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ପାରି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
ଆଉ କ'ଣ ଗୀତ ଜାଣିଛନ୍ତି ପଦ?
ଶ୍ରୀକ୍ଷେତ୍ର କହୁଛି ସୁନ୍ଦର ସେଇ, ଶ୍ରୀମନ୍ଦିର କହେ ସୁନ୍ଦର ସେଇ, ନୀଳଚକ୍ର କହେ, ନୀଳଚକ୍ର କହେ ତାପରି ସୁନ୍ଦର କେହି ନାହିଁ, କେହି ନାହିଁ। ସବୁ ତ ସୁନ୍ଦର ଏକା କାଳିଆ ପାଇଁ, ସବୁ ତ ସୁନ୍ଦର ଏକା କାଳିଆ ପାଇଁ।
ଆହା। ବହୁତ ସୁନ୍ଦର।
ରାଜକିଶୋର, କଣ୍ଠରେ ପୁରା ଯାଦୁକରୀ ସ୍ପର୍ଶ ରଖିଛ।
ମୁଁ
ଆମେ ପର୍ଯ୍ୟାୟକ୍ରମେ ତମ ପାଖକୁ ଆସିବୁ ଜଜେସ୍ଙ୍କର ଭ୍ୟୁ ନେବା ପାଇଁ। ପରବର୍ତ୍ତୀ କଣ୍ଠ ତମଠୁ ଛଡ଼ିବ।
ଜଳନ୍ଧର।
ସାର୍, ମୁଁ ଟିକେ ତାଙ୍କୁ କ'ଣ ପଚାରିବି ସାର୍।
ପଚାରିବ?
ହଁ।
ମୁଁ ସେଇଥିଲାଗି ପରେ ବୋଲି।
ଜଳନ୍ଧର ମହାପାତ୍ର।
ଆଜ୍ଞା।
ସିନ୍ଦୁର କାହିଁକି ଲଗେଇଛନ୍ତି ଆମର?
ଆଚ୍ଛା।
ଆମର ହନୁମାନ ସିନ୍ଦୁର।
ସେଟା ସାର୍ ମୋର ଅଭ୍ୟାସ ରହିଯାଇଛି।
ସବୁଦିନ।
କିନ୍ତୁ ଠାକୁରଙ୍କର ଆଶୀର୍ବାଦ।
ଆଚ୍ଛା, ରାମଲୀଳାରେ କ'ଣ ଆକ୍ଟିଂ କରନ୍ତି?
ପ୍ରଥମେ ମୁଁ ହନୁମାନ କରୁଥିଲି। ଏବେ ବଡ଼ ଭାଇ କରୁଛନ୍ତି। ମୋର ଆଉ ଅଲଗା ବିଭୀଷଣ ରୋଲ ବହୁତ, ଚାରି ପାଞ୍ଚଟା ରୋଲ ମୁଁ କରେ। ଆଉ ଲବକୁଶରେ ମୁଁ ବାଲ୍ମୀକି କରେ।
ତାହେଲେ ହନୁମାନ ଭକ୍ତ।
ଆଜ୍ଞା।
ଆଚ୍ଛା, ତମେ ଗୋଟେ କାମ କର, ଯୋଉ ରାମଲୀଳାରେ ଗାଅ।
ଆଜ୍ଞା।
ଏ ତ ଆମର ପାରମ୍ପରିକ କଥା, ଆମେ ଗୀତକୁ ପଛରେ ଯିବା। ରାମଲୀଳାର ଗୋଟେ ପଦ ଟିକେ ଶୁଣିବା ତମଠୁ। କ'ଣ ରାମଲୀଳା ଗୀତ ଗାଅ ଟିକେ ଲୋକ ଜାଣନ୍ତୁ।
ଆପଣ କେଉଁ ବିଷୟରେ ଶୁଣି ମୁଁ କହିବି, ହନୁମାନଙ୍କର ବୋଲିବି ନା?
ହନୁମାନଙ୍କର ବୋଲ, ତମେ ଯୋଉ ରୋଲ କର ଟିକେ ଶୁଣିବା।
ବନ୍ଦାଇ ରଘୁନାଥ ହେ ରଘୁ ନନ୍ଦନ, ତୁମ ନାମ ଧରି ହୃଦେ, ତୁମ ନାମ ଧରି ହୃଦେ, ପବନ ନନ୍ଦନ ହେ।
ପବନ ନନ୍ଦନ ତୁମରି ନାମକୁ ପ୍ରଭୁ ତୁଣ୍ଡରେ ଗାଇ, ଆକାଶ ମାର୍ଗରେ ଆସେ, ଆକାଶ ମାର୍ଗରେ ଆସେ, ପର୍ବତକୁ ନେଇ ହେ, ପର୍ବତକୁ ନେଇ।
ବାह, ବଢ଼ିଆ ବଢ଼ିଆ। ଏହା ହେଉଛି ରାମଲୀଳାର ଯେଉଁ
Thank you.
ଭାଇ,
ଆଜ୍ଞା।
ପାରମ୍ପରିକ କଥା।
ମୋର ଗୋଟେ କ୍ୱେଶ୍ଚନ୍ ରହିଗଲା।
ହଁ, କ'ଣ ଖାଲି
ଆଜ୍ଞା,
ସାର୍ କହିଲେ, କିନ୍ତୁ ମୋର ଗୋଟେ ମନ ଭିତରେ ସେତେବେଳେ ପ୍ରଶ୍ନ, ମୁଁ ଶୁଣିବା ପାଇଁ ପାଇଲି, ବ୍ୟାକ୍ ଷ୍ଟେଜ୍ରେ ଶୁଣିବା ପାଇଁ ପାଇଲି, ତମେ ବାଇଟ୍ ଦେଲ ଯେ ତମର କୁଆଡ଼େ ଆଜି ବାହାଘର ହେଇଛି,
ଆପଣ କହିପାରନ୍ତି ସାର୍। ଆଜ୍ଞା। ନାଇଁ ସାର୍, ମୁଁ ଆଜି ବାହାଘର ହେଇନି।
ସେଇ ପାଇଁ ଏଇଟା ଲଗେଇଛ।
ନାଇଁ ନାଇଁ, ଆଜି ବାହାଘର ହେଇନି ସାର୍।
କ'ଣ ଏଇଟା ଗୋଟେ
ଏ ହନୁମାନଙ୍କ,
ତମେ କହିଛ,
ନା ନା ନା
ଆରେ ନାଇଁ, ସେ
ଆମ ପାଖରେ ପ୍ରୁଫ୍ ଅଛି।
ସାର୍, ସାର୍ ପଛେ ଇଏରେ କହିଦେଲେ, କିନ୍ତୁ ମୁଁ ନାଇଁ ସେଥିପାଇଁ କରିଛି।
ଆଁ
ସାର୍ କହିଲେ ଆଜି ବୋଲି କହିଛନ୍ତି, ମୋତେ ଭଲ କି ଶୁଭିନି କିନ୍ତୁ ନା।
ଆଚ୍ଛା, ନା ନା ନା, ଆମ ପାଖରେ ପ୍ରୁଫ୍ ଅଛି।
ହଁ, ସାର୍ ପଚାରିଥିଲେ।
ତମେ ସାର୍ ପଚାରିଲେ, ତମେ କହିଲ ହଁ ଆଜି ବାହାଘର ହେଇଛି ବୋଲି।
ନା ନା, ଆଜି କଥା, ନା ନା, ଆଜି କଥା କହିନି ସାର୍।
ତାହେଲେ ମଳୟକୁ ଡାକିବା, ପ୍ରମାଣ, ଦୁଧ କା ଦୁଧ ପାନି କା ପାନି ହୋ ଯାଏ।
ବଳ
ନାଇଁ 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 ନାଇଁ, ହଉ ବିଷ୍ଣୁ, ସେ ପା ହନୁମାନଙ୍କ ଭକ୍ତ, ସେ କ'ଣ ବାହା ହେଇଥିବେ?
ସେ ବାଇଟ୍ ଦେଇଛନ୍ତି, ବାହାରେ ବାଇଟ୍ ଦେଇଛନ୍ତି, ତାହେଲେ ମଳୟକୁ ଡାକିବା।
ହେଁ, ସିଏ ତାମାନେ ତାମାନେ କ'ଣ ଆଗରୁ ଗୋଟେ ଦିନ?
ନା ନାଇଁ, ସାର୍ କହିଛନ୍ତି, ମୁଁ ହଁ ମାରିଛି, କିନ୍ତୁ ଆଜି କଥା କହିନି।
କାହିଁକି ହଁ ମାରିଲ? ନା, ମଳୟକୁ ଡାକିବା।
ଆଚ୍ଛା, ଏଇ ବାଇଟଟା ଯଦି ତାଙ୍କ ୱାଇଫ ଶୁଣିବେ, ସେ କହିବେ ଆଉ ଦିନେ କୋଉ ଦିନ ବାହା ହେଇଥିଲେ, ଆଜି ପୁଣି ଆଉ ଗୋଟେ ବାହା ହେଇଛନ୍ତି।
ମଳୟ ଭାଇ, ମଳୟ ଭାଇ ଆସ। ନା ନା, ଏ ହବନି, ନା ହବନି।
ମଳୟ ଭାଇ ପଳେଇଲେ।
ଆଉ ମଳୟ ଭାଇ ଆସିଲେ ଏଟାକୁ ସମାଧାନ କରିବେ।
ନାରାୟଣ ମହାପ୍ରଭୁ, ମଳୟ ଭାଇ ଆସ,
ମୃଦୁ ମଳୟ ବହିଲେ ଆସିବେ, ସେମିତି ପ୍ରଳୟ କରିବା କଥା କହିଲେ ଆସିବେନି।
ଆସ। ମଳୟ କର ପ୍ରଳୟ, ତିଆରି କର ଏଇଠି ତୁମର ବଳୟ।
ଆପଣ ଭୟ କରିବାର କିଛି ନାହିଁ।
ଟା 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 ଟା।
ରୁହ,
ଏବେ ସତ କୁହ ମଳୟ, କ'ଣ ହେଇଥିଲା ବ୍ୟାକ୍ ଷ୍ଟେଜରେ?
କଣ ହେଲା?
ଆପଣ କୁହନ୍ତୁ ସାର୍।
ତମେ ବାହା ହେଇନ?
ବାହା ହୋଇଛି, ମନା କରିନି।
ଆଉ ବୋଉ ବିଦ୍ୟାରଣ ଖାଇଲ, ତମେ ଆଜି ବାହା ହେଇନ?
ମୋ ବୋଉ ବିଦ୍ୟାରଣ ବୋଉ କହୁଛି ମୁଁ ବାହା ହେଇଛି, ମନା କରୁନି।
କିନ୍ତୁ ଆଜି ହେଇନାହିଁ।
ଦୁଧ କା ଦୁଧ ପାନି କା ପାନି। କୁହ।
ଆପଣ ଆଜି କହିଛନ୍ତି, କିନ୍ତୁ ମୁଁ ଆଜି ପାଇଁ ମୁଁ ଭଲ କି ଶୁଣିନି।
ତମେ ଗତକାଲି ବାହା ହେଇଥିଲ?
ନା ନା, ଗତକାଲି, ଗତ ବର୍ଷ ହିଁ ବାହାର ହେଇଥିଲି।
ଆଚ୍ଛା, ଗତ ବର୍ଷଟା ସେଟା ଆଜି। ଏ ମଳୟ ବହୁତ ବଦମାସ, ସେ କହିଦେଇଥିବେ
ଆଜ୍ଞା,
କାନ ଦୋଷ ନାଇଁ।
ଏମିତି ଜାଣିବା ପାଇଁ।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି, ଆକ୍ଚୁଆଲି ତାଙ୍କ ମୁଣ୍ଡରେ ସିନ୍ଦୁର ଦେଖିଲି, ଏଇଠୁ ଗେଣ୍ଡୁ ଫୁଲ ପଡ଼ିଥିଲା।
ଆଚ୍ଛା,
ଗୋଟେ ପରେ ଦିନ ଯାକରେ
ମୁଁ ଭାବିଲି ବୋଧେ ପୁଷ୍ପାଞ୍ଜଳି ଦିଆହେଇଛି। ହଉ,
ସକାଳୁ।
ନାଇଁ, ଅଳତା ତ ନାହିଁ ନା, ଗୋଡରେ ଅଳତା ନାହିଁ।
ଆଜ୍ଞା,
ନାଇଁ ନାଇଁ, ମନ୍ଦିରରେ ପୂଜା କଲେ ବି ତ ପଡ଼େ ନା ଫୁଲ।
ହଁ,
କିନ୍ତୁ ସେ ହଁ ମାରିଲେ ନା।
ଆଚ୍ଛା,
ମୁଁ ହଁ ମାରିଲି, ମୁଁ
ମୁଁ
ହଁ, କଥାଟା ସେଇଠି।
ସାର୍।
ସେଇଥିପାଇଁ ପଚାରିଥିଲି ବିଷ୍ଣୁ ଭାଇ କି ଭାଉଜଙ୍କୁ ଛାଡ଼ି ଦେଇକି ଆଜି ପ୍ରଥମ ବାହା ହେଇକି ତମେ ଭାଉଜଙ୍କୁ ଛାଡ଼ି ଦେଇକି ଆଇଛ, ପଚାରିନି?
ହଁ, ଏ କଥା ଠିକ
ନାଇଁ, ସେ ମତେ
ସେ କ'ଣ କହିଥିଲେ?
ପଚାରିଛନ୍ତି, ମୁଁ ମନା କରୁନି।
ଲାଗୁଛି ସେ ମନ୍ଦିରରେ ନଥିଲେ, ସେ ଗଛ ତଳେ ଠିଆ ହେଇକି ପଡ଼ିଛି।
ବହୁତ ବଢିଆ।
ଗେଣ୍ଡୁ ଗଛ ଗୁଡ଼ା କ'ଣ ଏଡ଼େ ଏଡ଼େ ହେଇଯାଇଛି।
ଆଚ୍ଛା, ଗେଣ୍ଡୁ ଗଛ ତଳେ କାହା ସାଙ୍ଗରେ ଥିଲେ?
ଆଜ୍ଞା, ଗେଣ୍ଡୁ ଗଛ ସାର୍ ଏଡ଼େ ଏଡ଼େ କୁଆଡ଼େ ଆସିବ?
କାହା ସାଙ୍ଗରେ ଥିଲେ?
ଆମ ପଟେ ସେଇ ଛୋଟ ଫଟୋ ଆସିବ।
ଅଛି।
ନାଇଁ, ମଳୟ ସାର୍ଙ୍କର ଯଦି ସାର ପାଣି ଅଧିକ ଦେଉଥିବେ, ତାହେଲେ ଗେଣ୍ଡୁ ଗଛ ଟିକେ ବଡ଼ ହେଇଯାଉଥିବେ।
ନା, ଆମର ସାର ଅଛି, ପାଣି ଦିଆ ହଉନି।
ଯାହା ବି ହଉ, ଏଇଠି ସତ୍ୟତା ଏଠି ପ୍ରତିପାଦନ ହେଲା।
ନାଇଁ, ତାହେଲେ ଏଠି ଜଣା ପଡିଲା ହନୁମାନଙ୍କ ଭକ୍ତ, ସେ ବିବାହ କରିଛନ୍ତି, କିନ୍ତୁ ଗୋଟେ ବର୍ଷ ପୂର୍ବରୁ ବିବାହ କରିଛନ୍ତି।
ବର୍ଷ ପୂର୍ବରୁ ସେ ଆଜିକା ଡେଟ୍କୁ ମନେ କହୁଛନ୍ତି ଆଉ।
ମୋ ସ୍ତ୍ରୀ ବି ସାର୍ ଗୀତ ବୋଲନ୍ତି।
ତେଣୁ ଭାଉଜ ରାଣୀ, ହଁ,
ଆଚ୍ଛା,
ହଁ,
ନେଇକି ଆସିଲେନି, ଭଲ ହେଇଥାନ୍ତା, ଆମେ ଦି ଦି ଜଣ ସିଙ୍ଗରଙ୍କୁ ପାଇଥାନ୍ତୁ।
ଆଣିଲେନି
ଆଉ
ସେ ଓଡ଼ିଶୀ ମଧ୍ୟ କରନ୍ତି, ଗୀତ ଗାଆନ୍ତି।
ପିଲାପିଲି?
ନା, ପିଲାପିଲି ନାହିଁ, ସେ ଏବେ ସିଟି ସାରି ଦେଇଛନ୍ତି ଟିଚରସିପ୍ ପାଇଁ।
ମାନେ ସିଏ ଓଡ଼ିଶୀ କରନ୍ତି, ତମେ ଗୀତ ଗାଇଲେ ସେ ଓଡ଼ିଶୀ ନାଚନ୍ତି। ଅତି ଚମତ୍କାର ବିଷୟବସ୍ତୁ।
କିନ୍ତୁ ଏବେ ସେ ଗାଇବେ, ସେ ଏଯାଏଁ ଗାଇନାହାନ୍ତି।
ବାহ,
ସେ ଗାଇନାହାନ୍ତି।
ଗାଇବେ।
ତ, ଗାଇନାହାନ୍ତି ଆହୁରି।
ମନୋଜ
ଭାବିନିଅ ମୁଁ ତମ ସ୍ତ୍ରୀ ଆଉ।
ମୁଁ ସାର୍ କିଛି ଭାବେନି, ଯାହା ଫ୍ରଣ୍ଟ ସାଇଡ଼୍ରେ ଯାହା ହୁଏ ସେଇଟା ହିଁ ଆକ୍ଚୁଆଲି ଠିକ୍ କଥା।
ହଁ, ଆରମ୍ଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାଲୁ ଆମେ ମଳୟ
ଆଜ୍ଞା,
ଜଳନ୍ଧର ଗୋଟେ ଶୁଣିବା,
ଗୀତ ଶୁଣିଦେବା ଗୋଟେ ଆଗ।
ସିଓର।
ଗୀତ ଶୁଣିବା।
ଦେରେ କାଳିଆ ଦେ, ଦେରେ କାଳିଆ ଦେ, ତୁ ରଜପର ପୁଣ୍ୟ ନୀଳାଞ୍ଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୁ ରଜପର ପୁଣ୍ୟ ନୀଳାଞ୍ଚଳେ, ତୁ ଭକତର ବନ୍ଧୁ କାଳେ କାଳେ, ତୋ ଛନ୍ଦ ପଦେ ଶରଣ ଦେ, ତୋ ଛନ୍ଦ ପଦେ ଶରଣ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ।
ଆହା,
ଜଣା ପଡୁଛି ଭଏସ।
ତତେ ଭରସା କରିଛି, ଜୀବନ ବିକିଛି।
ଆଉ କ'ଣ ଜାଣିଛନ୍ତି?
ତ୍ରିଭୁଜ ଦଳକୁ।
ଆଉ କ'ଣ ଗୀତ ଜାଣିଛନ୍ତି?
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋହରି ନାଟ।
ଓହୋ।
ଆନନ୍ଦ ବଜାରେ ଅଭଡ଼ା ହାଟ, ନଟ ତୋହରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ। ମୁଣ୍ଡରେ ବାଜୁଛି ଯାଉଡ଼ି ଛାଟ, ନଟ ତୋହରି ନାଟ, ନଟ ତୋହରି ନାଟ।
ଓକେ ଓକେ ଓକେ, ଆମେ ଶୁଣିଲୁ, ଗୀତ ବି ଭଲ ଲାଗିଲା।
ବଢ଼ିଆ।
ତେବେ ମଳୟ ଭାଇ।
ଆଜ୍ଞା ସାର୍, କୁହନ୍ତୁ।
ତମେ ହନୁମାନଙ୍କ ପାଖରେ, ସେ ରାମଲୀଳାର ହନୁମାନ, ତମେ ଏମିତି ଯେମିତି ଲାଗୁଛି ଆମେ ତମେ ଆଉ ଗୋଟେ ତାଙ୍କ ପାଖରେ ଆଉ ଗୋଟେ ବଡ଼ ହନୁମାନ ଭଳିଆ।
ରାମଙ୍କର ଗୋଟେ ଇଏ ଗୀତ ବୋଲିବି ରାମଙ୍କର।
ହଁ, ବୋଲ।
ସେ ସୀତାଙ୍କୁ ଛାଡ଼ି ଯାଇଥିଲେ।
ତାହେଲେ ଭାବ ମଳୟ ବର୍ତ୍ତମାନ ସୀତା।
ରାଣା ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ।
ଆହା।
ପ୍ରାଣର ବାନ୍ଧବୀ ମୋର, ରାଜକନ୍ୟା ହୋଇ ବନେ କି ସୁଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋର।
ବାह ବାह, ଏଇଟା ହେଉଛି ଶୋକ। ଏଇଟା ଆକ୍ଚୁଆଲି ଆମର ପରମ୍ପରାର କଥା, ଏଇଟା ରାମଲୀଳାର କଥା, ପରମ୍ପରାର କଥା। ତମେ ଏତେ ମାନେ ବଢ଼ିଆ ଗାଉଛ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଏ ପରମ୍ପରାକୁ ତମେ ଜାରି ରଖିବ ସବୁବେଳେ, ଠିକ ଅଛି?
ଇଏ ହେଉଛି ଆମ କଳା ସଂସ୍କୃତି ପରମ୍ପରାର ପ୍ରତୀକ।
Thank you, sir.
ଆଉ ଆମେ ମାନେ ଗର୍ବିତ ଯେ ଆମ ୟଙ୍ଗ ମାସ୍ ପିଲାମାନେ ଏଇ ଏଜ୍ରେ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏଇଟା ବହୁତ ଖୁସିର କଥା, ବହୁତ ଗର୍ବର କଥା। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟିଏ ସାର୍, ମୋର ବିଷ୍ଣୁ ସାର୍ଙ୍କର ଗୀତଟା ମୋର ବହୁତ ହୃଦୟକୁ ବାଜିଛି।
ବାଧିଛି?
ନା ନା ନା, ବାଜିଛି ମାନେ ବହୁତ। ମୋ ହୃଦୟକୁ ପାଇଛି।
ହୃଦୟକୁ ଲାଗିଛି ନା ବାଜିଛି?
ନା ନା, ବାଜିଛି। ମୋ ଦେହକୁ ବହୁତ ସୁନ୍ଦର ଲାଗିଛି।
ଜଣା ପଡୁଛି ପୁରା ଫୁଲି ବାଲି ଯାଇଛି, ବାଜି ଏତେ ଜୋରେ।
Thank you.
Okay.
ବର୍ତ୍ତମାନ ଜଜମେଣ୍ଟକୁ ଯିବା।
ଆଜ୍ଞା।
ରାଜକିଶୋର ଭାଇ।
ସାର୍।
ମଝିରେ ଯିଏ ଅଛ, ରାଜକିଶୋର।
ସାର୍।
ରାଜକିଶୋର ଭାଇ ଆମର ହୃଦୟ ଜିତି ନେଇଛନ୍ତି। ଏତେ ସୁନ୍ଦର ଗାଇଲେ, ଆଉ ପୁରା ମୋତେ ତ ଲାଗିଲା, ମୁଁ ଆଖି ବନ୍ଦ କରିଦେଲି, ମୋତେ ଲାଗିଲା ଯେମିତି ବସନ୍ତ ଭାଇ ଠିଆ ହେଇକି ଗାଉଛନ୍ତି।
Thank you sir.
Basanta Patra ଭାଇ ଏତେ ସୁନ୍ଦର ଗାଆନ୍ତି, ମୁଁ ବି ତାଙ୍କର ଗୋଟେ ଫ୍ୟାନ୍। ବହୁତ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଆଉ କାଳ ବିଳମ୍ବ ନ କରି ପଳେଇ ଆସନ୍ତୁ।
ପଥିକ।
ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଶିଖିକି ଆସିବେ, ଠିକ ଅଛି?
ଷ୍ଟେଜ ପ୍ରୋଗ୍ରାମ କରନ୍ତି ବୋଧେ? ହଁ।
ବଢ଼ିଆ ଗାଉଛ।
ବଢ଼ିଆ।
ଏବେ ପାଳି ପବନ ସୁତ ହନୁମାନ ଭାଇଙ୍କର। ତମକୁ ଆମେ ଛାଡ଼ୁନେ, ଯେହେତୁ ତମେ ମଳୟ ଭାଇଙ୍କ ବଳୟ ଭିତରେ ଅଛ, ତେଣୁ ଦି ଜଣ ଯାକ ପ୍ରଳୟ କରିବ।
ସେ ପୁଣି ରାମ ସୀତା ଯୋଡ଼ି ହେଇଗଲେ।
ହଁ, ତେଣୁ ଆମେ ଆଉ ଆମର ଆଉ ଅଧିକାର ନାହିଁ ଯେ ତୁମକୁ ହଟେଇବାର, ତେଣୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ତୁମକୁ ଷ୍ଟାଣ୍ଡ ବାଇ ରଖାଯାଉଛି। ଆଉ
ପରେଶ ଭାଇ।
ଆଜ୍ଞା।
ତମେ ଆଉ ଟିକେ ଚେଷ୍ଟା କରିବ। ତିନି ଜଣ ସାଙ୍ଗ ମାନେ ଆସିଛ, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏ ସାଙ୍ଗ ସବୁବେଳେ ତମର ବରକରାର ରହୁ।
Thank you.
ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ସାଙ୍ଗ ହିଁ ଜୀବନର ସବୁଠୁ ବଡ଼ କଥା। ତେଣୁ ଦୁଇ ଜଣ ସାଙ୍ଗ, ଜଣେ ଷ୍ଟାଣ୍ଡ ବାଇ ରହିଲେ, ଜଣେ ସିଲେକ୍ଟ ହେଲେ, ଆଉ ଜଣେ ଆର ଥରକୁ ପ୍ରିପେୟାର ହେଇ ଆସିବେ। ଆପଣ ବି ଯେମିତି ଏଠି ଜିତିକିରି।
ନିଶ୍ଚିନ୍ତ, ମୁଁ ଖୁସି ଅଛି, ମୋ ସାଙ୍ଗମାନେ ପାଇଲେ ସେଇଟା ବଡ଼ କଥା।
ଆରେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ,
ଏଇଟା ହିଁ
ଏଇଟା ହିଁ
ଦୋସ୍ତି, ଦୋସ୍ତି, ଏଇଟା ଦୋସ୍ତି।
Thank you.
ଠିକ ଅଛି, thank you, thank you.
Malay ଭାଇ ଆପଣ ରାମଙ୍କୁ ବିଦାୟ।
ସାର୍। ନିହାତି ପବନ ସୁତ ହନୁମାନ ନେଇକି ଯାଉଛି।
ହନୁମାନ ନେଇଯା।
ଆପଣ ଆପଣଙ୍କର କର୍ମ କରନ୍ତୁ, ମୁଁ ବି ସେପଟେ ମୋର କର୍ମ କରୁଛି, କାହିଁକିନା ସେପଟେ ଯୋଉ ପିଲାମାନେ ଆସୁଛନ୍ତି ନର୍ଭସ ହଉଛନ୍ତି, ଆପଣଙ୍କର ବାଣୀ ଶୁଣିକି, ତାଙ୍କ କାହାଣୀ ଶୁଣିକି ମୁଁ ଆପଣଙ୍କୁ କହିବି ନିହାତି।
ସେଇଟା ବଡ଼ କାମ ତମେ ସେଇଠି କରୁଛ।
ଠିକ ଅଛି, ତେବେ ଯୋଉମାନେ ଅଛନ୍ତି ନେକ୍ସଟ ପ୍ରତିଯୋଗୀ, ସେମାନଙ୍କୁ ମଞ୍ଚକୁ ଡାକିବାର ଦାୟିତ୍ୱ ଆମର ବିଚାରକ ମଣ୍ଡଳୀଙ୍କର। ଆଉ ବର୍ତ୍ତମାନ ଯୋଉମାନେ ଅଛନ୍ତି ଏଇଠି, ସେଇମାନଙ୍କୁ ମୋ ସହିତ ବାହାରକୁ ପ୍ରସ୍ଥାନ କରିବାର ନିର୍ଦ୍ଦେଶ ମୋର ବା ଦାୟିତ୍ୱ ମୋର।
ଦାୟିତ୍ୱ। ତାହେଲେ।
ଆସନ୍ତୁ।